Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆରମ୍ଭ କରିବା। Our first sentence is, ବହିଟି ଟେବୁଲ ଉପରେ ଅଛି। ବହିଟି ଟେବୁଲ ଉପରେ ଅଛି। ଏହାର ଇଂଲିଶ ମିନିଂ ହେବ, The book is on the table. The book is on the table. Next sentence is, ସେ ଗୋଟେ ନୂଆ ବହି କିଣିଲା। ସେ ଗୋଟେ ନୂଆ ବହି କିଣିଲା। ଏହାର ଇଂଲିଶ ମିନିଂ ହେବ, He bought a new book. He bought a new book. Next sentence is, ମୁଁ ପ୍ରତିଦିନ ବହି ପଢ଼େ। ମୁଁ ପ୍ରତିଦିନ ବହି ପଢ଼େ। ଏହାର ଇଂଲିଶ ମିନିଂ ହେବ, I read a book daily. I read a book daily. Next sentence is, ସେ ଗୋଟେ ବହି ଲେଖୁଛି। ସେ ଗୋଟେ ବହି ଲେଖୁଛି। ଏହାର ଇଂଲିଶ ମିନିଂ ହେବ, He is writing a book. He is writing a book. Next sentence is, ଦୟାକରି ସେହି ବହିଟି ମୋତେ ଦିଅ। ଦୟାକରି ସେହି ବହିଟି ମୋତେ ଦିଅ। ଏହାର ଇଂଲିଶ ମିନିଂ ହେବ, Please give me that book. Please give me that book. Next sentence is, ସେ ମୋତେ ଗୋଟେ ବହି ଦେଲା। ସେ ମୋତେ ଗୋଟେ ବହି ଦେଲା। ଏହାର ଇଂଲିଶ ମିନିଂ ହେବ, She gave me a book. She gave me a book. Next sentence is, ଏହି ବହି ବହୁତ ପୁରୁଣା। ଏହି ବହି ବହୁତ ପୁରୁଣା। ଏହାର ଇଂଲିଶ ମିନିଂ ହେବ, This book is very old. This book is very old. Next sentence is, ମୁଁ ଗପ ବହି ପସନ୍ଦ କରେ। ମୁଁ ଗପ ବହି ପସନ୍ଦ କରେ। ଏହାର ଇଂଲିଶ ମିନିଂ ହେବ, I like story books. I like story books. Next sentence is, ମୁଁ ବହିଟି ମୋ ବ୍ୟାଗରେ ରଖିଲି। ମୁଁ ବହିଟି ମୋ ବ୍ୟାଗରେ ରଖିଲି। ଏହାର ଇଂଲିଶ ମିନିଂ ହେବ, I kept the book in my bag. I kept the book in my bag. Next sentence is, ଆମେ ଆମ ବହି ବଦଳାଇଲୁ। ଆମେ ଆମ ବହି ବଦଳାଇଲୁ। ଏହାର ଇଂଲିଶ ମିନିଂ ହେବ, We exchanged our books. We exchanged our books. Next ସେଣ୍ଟେନ୍ସଟି, ସେ ତାର ବହି ହଜାଇ ଦେଲା। ସେ ତାର ବହି ହଜାଇ ଦେଲା। ଏହାର ଇଂଲିଶ ମିନିଂ ହେବ, She lost her book. She lost her book. Next sentence is, ପ୍ରତ୍ୟେକ ଛାତ୍ର ବହି ପଢ଼ିବା ଉଚିତ। ପ୍ରତ୍ୟେକ ଛାତ୍ର ବହି ପଢ଼ିବା ଉଚିତ। ଏହାର ଇଂଲିଶ ମିନିଂ ହେବ, Every student must read books. Every student must read books. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।